ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିର ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତ୍ରି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। 3 ପ୍ରଶାସନ ଏବଂ ସ୍ୱେଚ୍ଛାସେବୀଙ୍କୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ନୀତିଗତ ଭାବରେ ଗୃହୀତ ହୋଇଛି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ମନା। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ ଟିକେଟ୍। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ରତ୍ନଭଣ୍ଡାର ପାଇଁ ମଧ୍ୟ ହୋଇଛି ଚିଠା ଏସ୍ଓପି। ଏହାକୁ ହାଇଲେଭେଲ କମିଟିରେ ଉପସ୍ଥାପନ କରାଯିବ। ପରେ ପରିଚାଳନା କମିଟିରେ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ ହେବ। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଯେତେବେଳେ ଆମେ କହୁଛେ ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିଛି, 3ରେ ଶ୍ରୀଜୀଉଙ୍କର ସୁନାବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏସବୁ ଭିତରେ ପହିଲି ଭୋଗ ନୀତି ରାତ୍ରି 2ଟାରୁ ଏଥିପାଇଁ ଦ୍ୱାରଫିଟା ହେବ। ଏ ସମ୍ପର୍କିତ ନିର୍ଦ୍ଦେଶ। ରାତି 11ଟା ସୁଦ୍ଧା ରାତ୍ର ପହୁଡ଼ ମଧ୍ୟ ହେବ। ସଅଳ ପହୁଡ଼ ଏବଂ ସଅଳ ଦ୍ୱାରଫିଟା। ଜାନୁଆରୀ 3 ତାରିଖରେ ଦେବାଭିଷେକ ପୂର୍ଣ୍ଣିମାରେ ସୁନାବେଶ ନୀତି ହେବ, ଏକଥା ମଧ୍ୟ କୁହାଯାଇଛି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଜରାଜେଶ୍ୱର ବେଶ ଦୁର୍ଲଭ ବେଶ। ଏବଂ 14 ଜାନୁଆରୀ 2026 ମକର ସଂକ୍ରାନ୍ତି ନୀତି ମଧ୍ୟ ନିର୍ଘଣ୍ଟ ହୋଇଛି। ତେବେ ଇଂରାଜୀ ନବବର୍ଷରେ ଜନଗହଳିକୁ ଦୃଷ୍ଟିରେ ରଖି ଡିସେମ୍ବର 31ରେ ରାତି 11ଟା ପୂର୍ବରୁ ପହୁଡ଼ ହେବ, ଏକଥା ମଧ୍ୟ କୁହାଯାଇଛି। ଏବଂ ରାତି 11ଟା ପୂର୍ବରୁ ପହୁଡ଼ ହେବ, ଏ ଭିତରେ ସୂଚନା ରହିଛି। ଏବଂ ମାତ୍ର 3 ଘଣ୍ଟା ଶ୍ରୀଜୀଉମାନେ ଶୟନ କରିବେ।
ଦ୍ୱାରଫିଟା ପ୍ରତ୍ୟୁଷରୁ ଆରମ୍ଭ ହୋଇ ରାତ୍ର ପହୁଡ଼ 11 ଘଟିକାରେ ହେବା ପାଇଁ ସେଇଥିରେ ଆମେ ନୀତି ଉପରେ ଆଲୋଚନା କରାଯାଇଛି ଏବଂ ଗୃହୀତ ହୋଇଛି। ଠିକ୍ ସେହିଭଳି ଚଳିତ ଡିସେମ୍ବର ମାସରୁ ଆରମ୍ଭ ହୋଇ ଏହି ନୀତି ଗୁଡ଼ିକ ଗଲା ପରେ ଜାନୁଆରୀ ମାସର 3 ତାରିଖ ଦିନ, ସେଇଦିନ ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ରହିଛି ଶନିବାର ଦିନ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, କାରଣ ସେଇଦିନ ମହାପ୍ରଭୁମାନଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ତା ପାଇଁ ଯାହା ବି ନୀତି ନିର୍ଘଣ୍ଟ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଗୃହୀତ କରାଗଲା। ଏବଂ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ 14 ଜାନୁଆରୀ 2026 ତାରିଖ ଦିନ ବୁଧବାର ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା କରାଗଲା। ସେଇଦିନ ମଧ୍ୟ ଆମର ଯାହା ବି ଅଛି ନୀତି ନିର୍ଘଣ୍ଟ ତାକୁ ବିସ୍ତୃତ ଭାବରେ ଆଲୋଚନା କଲା ପରେ ତାକୁ ଅନୁମୋଦନ କରାଗଲା। ଜାନୁଆରୀ 1 ବା ଇଂରାଜୀ ନବବର୍ଷ ଆମର ଶ୍ରୀମନ୍ଦିର ତିଥି ଅନୁସାରେ କିଛି ତାର ସଂଯୋଗ ନାହିଁ, କିନ୍ତୁ ଯେହେତୁ ଜନଗହଳି ରହିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଅ ଛୁଟିବ, ସେଥିପାଇଁ ତା ପୂର୍ବ ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ଆମେ ଯାହା ନୀତି ରହିଛି ସେଇ ଠିକ୍ ହିସାବରେ କରି ରାତ୍ର 11ଟା ଭିତରେ ପହୁଡ଼ ପାଇଁ ଆମେ ସମସ୍ତେ ଚେଷ୍ଟା କରିବେ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ଯଦି ଆମେ ନୀତିକାନ୍ତି ଠିକ୍ସେ କରିପାରୁଛେ, ତାହେଲେ ଦର୍ଶନ ମଧ୍ୟ ଆମକୁ ଗୋଟେ ମିଳିଯିବ। ଆହୁରି 4 ଘଣ୍ଟାଠୁ 3 ଘଣ୍ଟାଠୁ 4 ଘଣ୍ଟା ଆମକୁ ସମୟ ମିଳିବ। ସେଥିରେ ମଧ୍ୟ ଆମେ ଆହୁରି 5000 ଟୁ 10,000 ଲୋକଙ୍କୁ, ଆଗନ୍ତୁକ ଭକ୍ତ ଯେଉଁ ଆସିବେ, ଆମେ ସେମାନଙ୍କୁ ମଧ୍ୟ ଦର୍ଶନ ଦେଇ ପାରିବା ବୋଲିଆ ପ୍ରତ୍ୟେକ ସେବାୟତମାନଙ୍କର ଏଇଆ ମଧ୍ୟ ଦୃଢ଼ତାର ସହିତ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେବେ।
ଆମର ଜାନୁଆରୀ 3 ତାରିଖ ଦେବାଭିଷେକ ଏବଂ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ଏହି ନୀତି କେମିତି ଶୃଙ୍ଖଳିତ ଭାବେ ହେବ ସେଥିପାଇଁ ଛତିଶା ନିଯୋଗର ସମସ୍ତଙ୍କ ପରାମର୍ଶ ନିଆଯାଇ ତାହା ନିର୍ଘଣ୍ଟ କରାଗଲା।